କେଇ ମାସର ବ୍ୟବଧାନ ପରେ ପୁଣି କରୋନାର ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରୁଛି। ଛତିଶଗଡ଼ରେ ଅତ୍ୟଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଛତିଶଗଡ଼ ସୀମାନ୍ତ ଓଡ଼ିଶା ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଛତିଶଗଡ଼ରୁ ଓଡ଼ିଶାକୁ ଶହ ଶହ ଗାଡ଼ି ଚଳାଚଳ ହେଉଛି। ତାକୁ ଦୃଷ୍ଟିରେ ରଖି କୋଟପାଡ଼ ଚାନ୍ଦିଲି 63 ନମ୍ବର ଜାତୀୟ ରାଜପଥ ଓଡ଼ିଶା ସୀମାନ୍ତ ଧନପୁଞ୍ଜି ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ଓଡ଼ିଶା ପୋଲିସ ଦ୍ୱାରା ଓଡ଼ିଶାରୁ ଛତିଶଗଡ଼, ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମାସ୍କ ଯାଞ୍ଚ କରାଯିବା ସହ ପ୍ରତ୍ୟେକଙ୍କର ଥର୍ମାଲ ସ୍କାନିଂ ଏବଂ ନାଁ ପଞ୍ଜୀକରଣ କରାଯାଇଛି। ଡାକ୍ତରୀ ଦଳ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। କୌଣସି କରୋନା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
सरकार तरफ से ये आदेश है कि कोरोना यहाँ बढ़ रहा है ना सर, इसलिए देखा जा रहा है। आने जाने वाला वाहनों को चेकिंग किया जा रहा है और मतलब रोक के चेक वो किया जा रहा है, मास्क पहने कि नहीं, और उसके बाद सोशल डिस्टेंस रखा जा रहा है। जांच टीम भी यहाँ मौजूद है, स्वास्थ्य विभाग वाले हैं, पटवारी हैं, पुलिस तो वही है नगरनार, वो फॉरेस्ट तो नाका ही है फॉरेस्ट का। उड़ीसा पुलिस खैर वहाँ तक है, ये बॉर्डर है जो अच्छा है, उनके साथ भी उधर भी चल रहा है, आ रहे हैं। कल भी आए थे पुलिस। उनको अगर नहीं मानते तो उनको लिए रोक के ना उसको मास्क दिया जा रहा है और या फिर फाइन काटा जाता है यहाँ पे।
पूरे क्षेत्रवासियों से और छत्तीसगढ़ राज्य से और उड़ीसा वासियों से मेरा विनम्र निवेदन है, वो डिस्टेंसिंग का पालन करें। कोरोना का जो है, कोरोना कोई बड़ा बीमारी नहीं है, इसका इलाज है, क्योंकि आजकल कोरोना वैक्सीन भी माननीय प्रधानमंत्री और देश के अंदर जो वैक्सीन का जो है अभी चल रहा है, तो मैं लोगों से निवेदन करूंगा कि वो वैक्सीन ले। वैक्सीन लगने से प्रतिरोधात्मक क्षमता वो बढ़ जाएगा, एंटीबायोटिक्स जो क्षमता है वो ऑटोमेटिकली बढ़ेगा।
ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ସେହିପରି କୋଟପାଡ଼ ପୋଲିସ ମଧ୍ୟ ସଜାଗ ରହି ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରି ନାଇଟ୍ ପେଟ୍ରୋଲିଂ କରୁଛନ୍ତି, କାରଣ କୋଟପାଡ଼ ଚାନ୍ଦିଲି ଛତିଶଗଡ଼କୁ ନିକଟତର ରହିଛି। ଛତିଶଗଡ଼ରୁ ଓଡ଼ିଶା ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଏବଂ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଫାଇନ୍ ଆଦାୟ କରାଯାଉଥିବା କହିଛନ୍ତି କୋଟପାଡ଼ ଥାନା ଅଧିକାରୀ।
ନାଇଟ୍ କର୍ଫ୍ୟୁ ବହୁତ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆଉ ଏଇ ଯେଉଁ କରୋନାର ଯେଉଁ ଦ୍ୱିତୀୟ ଲହର ଆସୁଛି ରାଜ୍ୟକୁ, ବାହାର ରାଜ୍ୟରୁ ଆମ ରାଜ୍ୟକୁ ସଂକ୍ରମଣ ହେବା ଯେଉଁ ଆଶଙ୍କା ଅଛି, ତ ତାକୁ ଏଡ଼ାଇବା ପାଇଁ ଆମେ ସମସ୍ତ ପ୍ରକାର ସଜାଗ ଅଛୁ। ବର୍ଡ଼ର ସିଲ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଯେତିକି ସ୍କ୍ରିନିଂ ଟେଷ୍ଟ, ସବୁ ଜିନିଷକୁ ଆମେ ପ୍ରାଧାନ୍ୟ ଦେଇକି ସଂକ୍ରମଣକୁ ରୋକିବା ପାଇଁ ଆମେ ମାନେ ଯଥାସମ୍ଭବ ଚେଷ୍ଟା କରୁଛୁ। କେବଳ ଗୁଡ୍ସ ଗାଡ଼ିକୁ ଛାଡ଼ିଲେ, ଗୁଡ୍ସ କ୍ୟାରିୟର ଯେଉଁଗୁଡ଼ାକ ବା ପଣ୍ୟ ଦ୍ରବ୍ୟ ଗାଡ଼ି ଯେଉଁଗୁଡ଼ା କୁହାହେଉଛି ଆମର, ତ ସେଇ ଗାଡ଼ି ଗୁଡ଼ାକୁ ଛାଡ଼ିଲେ ଆଉ ସବୁ ଘରୋଇ ଯାନବାହନକୁ ପ୍ରତିହତ କରାହେଉଛି ବା ରୋକାଯାଉଛି।
ପ୍ରତ୍ୟେକ ଲୋକଙ୍କୁ ଯେଉଁ ବର୍ଡ଼ରରୁ ବାହାରୁ ଆସୁଛନ୍ତି, ସେଇ ଜିନିଷ ସେ ନିୟମ ମାନି ଚାଲିବା ପାଇଁ ତାଙ୍କେ ମାସ୍କ ବ୍ୟବହାର କରିକିନା। ଲାଷ୍ଟ ଆମର ଓଡ଼ିଶା ବର୍ଡ଼ର ଛତିଶଗଡ଼ ଲାଗିକିନା ରହିଛି, ମାନେ ସେପଟରୁ ଯେଉଁ ଜିନିଷପତ୍ର ଅଧିକାଂଶ କରିକିନା ଆମର ଛତିଶଗଡ଼ ଆସି ଆମ ଇଲାକାରେ ଆସୁଛନ୍ତି, ତାଙ୍କଠୁ ଦୂରେଇ ରହିବା ପାଇଁ ଆମ ପୋଲିସ ପ୍ରଶାସନ ବହୁତ ସଚେତନ କରୁଛନ୍ତି।
କରୋନାକୁ ନେଇ ଛତିଶଗଡ଼ ଏବେ ଚିନ୍ତା ବଢ଼ାଉଥିବା ବେଳେ ଏପ୍ରିଲ 10 ତାରିଖରୁ ଛତିଶଗଡ଼ରୁ ଓଡ଼ିଶା ଓ ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ସମସ୍ତ ବସ୍ ବନ୍ଦ କରାଯାଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।